ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ଷାରେ ଝିପିଝିପି ବର୍ଷା ଚାଲିଛି ଆଉ ଶୀତ ପାଗ ପୁରା କୋହଲା ଅଛି। ସେଥିପାଇଁ ଆଜିର ଏ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଆଜି ଗୋଟେ ଏମିତି ଅସୁବିଧା ହେଇଛି ଆମର ଏଇ ଏନ୍ଏଚ୍ରେ। କାରଣ ଯେଉଁ ଧାନ ବାଡ଼ିଆ ମେସିନ୍ ଆସୁଛି, ଯେଉଁ ହାଇୱା, ଯେଉଁ ଯାହାକୁ କହନ୍ତି, କେଉଁ ମେସିନ୍ ବା କହୁଥିଲୁ, ହାରଭେଷ୍ଟର, ସରି, ହାରଭେଷ୍ଟର ଯେଉଁ ଆସୁଛି ବର୍ତ୍ତମାନ ଆମ ଗାଉଁଲି ଗାଁକୁ ଯେଉଁ ଆସୁଛି, ଧାନ କାଟୁଛି। ଏଇ ଯେଉଁ ସିଚୁଏସନରେ ଯେଉଁ ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ଅସୁବିଧା କ'ଣ, ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ହେଉଛି, ମାନେ ଧାନ କାଟି ସାରିଲା ପରେ ଯେତେବେଳେ ଗାଡ଼ି ଉଠୁଛି ଉପରକୁ, ଯେଉଁ ଏନ୍ଏଚ୍କୁ ଆସୁଛି, ବହୁତ କାଦୁଅ କାଦୁଅ ପଡ଼ିଛି ଏ ରାସ୍ତାରେ। ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମର ଜଣେ ଭାଇ ସ୍କୁଲର ସାନ ଭାଇଟିଏ, ସ୍କୁଲ ପିଲା ସାନ ଭାଇଟିଏ ଥିଲା, ଏମିତି ଯାଉଥିଲା, ତାକୁ ମୁଁ ରଖିଲି। ଆଉ ସିଏ ବି ସକାଳେ ଏମିତି ସମ୍ମୁଖୀନ ହେଇଛି, ପଡ଼ିଯାଇଥିଲା। ଆଉ ପୁଅ, ତୋ ନାଁଟେ କ'ଣ କହ?
ମୋ ନାଁ ଚିନ୍ମୟ ରାଉତ।
ଚିନ୍ମୟ ରାଉତ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ କାଦୁଅ ପଡ଼ିଛି ଆମର ଯେଉଁ ଏଇ ଏନ୍ଏଚ୍ରେ, କେତେ ଅସୁବିଧାର ସମ୍ମୁଖୀନ ତମେ ହେଉଛ?
ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ସାଇକେଲ ଯାଇପାରୁନୁ, ସ୍କୁଲ ନେଇପାରୁନୁ, ଖସୁଛି, ପଡ଼ୁଛୁ। ଆଉ ସାଇକେଲରୁ ପଡ଼ୁଛୁ।
ଆଜ୍ଞା, ନିଶ୍ଚିନ୍ତ। ପିଲାଟା ଯେଉଁ କଥା କହିଲା, ଏଇଟା ଆକ୍ଚୁଆଲି ସତ କଥା। ମୁଁ ବି ଆପଣମାନଙ୍କୁ ଗୋଟେ ନିରାଟ ସତ୍ୟ କଥା କହୁଛି। କାରଣ ଏଇ ଯେଉଁ ଅସୁବିଧା ହେଉଛି ଆମର ଏଇ ଅଞ୍ଚଳରେ, କାରଣ ଆମ ଅଞ୍ଚଳରେ ନୁହଁ, ପ୍ରତ୍ୟେକ ଅଞ୍ଚଳରେ ଏଇଭଳିଆ ଅସୁବିଧା ହେଉଛି। ଯେଉଁ ମେସିନ୍ ଆସୁଛି ଧାନ କାଟିବା ପାଇଁ, ଯେଉଁ ହାରଭେଷ୍ଟର କଥା କହୁଛି, ସେଇ କଥା ମାନେ ସେମାନଙ୍କୁ ଟିକେ ସଚେତନ କରିବା ପାଇଁ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦୟାକରି ଏଇ ଯେଉଁ ଦେଖନ୍ତୁ, ଗୋଟେ ହାଇୱେ ଆସୁଛି। ହାଇୱେ ଆସିବାର ଦେଖନ୍ତୁ, ତାର ଦେଖନ୍ତୁ କେତେ କାଦୁଅ ଏଇଠି ପଡ଼ିଛି। କାରଣ ବାଇକ୍ ବାଲା ଏପଟେ ବହୁତ ହଇରାଣ ହେଉଛନ୍ତି। କାରଣ ବଡ଼ ଗାଡ଼ି ତ ଆରାମସେ ଯାଇପାରୁଛି, କିନ୍ତୁ ବାଇକ୍ରେ ଯେଉଁମାନେ ଆସୁଛନ୍ତି, ଏମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ରାସ୍ତା ସାରା ହିଁ କାଦୁଅ ପଡ଼ିଛି। କାରଣ ଏଇଠି ଆମ ସ୍କୁଲଟେ ଦାଢ଼ରେ ଡାହାଣ ପଟେ ସ୍କୁଲ। ସ୍କୁଲ ପିଲା ବି ଯେଉଁ କଥା କହିଲା, ସେ ଯେଉଁ ପିଲାଟି ଚଢ଼େଇ ଗାଁରେ ସେ ପିଲାଟି ଯେଉଁ କଥା କହିଲା, ନିରାଟ ସତ୍ୟ କଥା କହିଲା। ସକାଳେ ସେ ପିଲାଟି ପଡ଼ିଛି। ଏଇ ଯେଉଁ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଏ କାଦୁଅ ଏମିତି ପଡ଼ି ଚାଲିଛି। ମାନେ ଅଲରେଡ଼ି ପୁରା ଗୋପ ଯାଏଁ, ଏପଟେ ଚାରିଛକ ଯାଏଁ ଅଲରେଡ଼ି ପୁରା ଏତେ ଜୋର କାଦୁଅ ପଡ଼ିଛି ଯେ ସାଧାରଣ ଯେଉଁ ଜୀବନଯାପନ ଭିତରେ ବହୁତ ଆମେ ହଇରାଣ ହେଉଛେ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଯେଉଁ ହାରଭେଷ୍ଟର ଯେଉଁ ଧାନ କାଟିବା ପାଇଁ ଆସୁଛି, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଏଇଟାକୁ କେମିତି ସମାଧାନ ହେଇପାରିବ, ଇଏ କେମିତି କୋଣ ଅନୁକୋଣରେ ପହଞ୍ଚିବ ଏ କଥାଟା। କାରଣ ଆମ ଅଞ୍ଚଳର କଥା ନୁହେଁ ଇଏ, ପ୍ରତ୍ୟେକ ଜାଗାରେ ଇଏ ଘଟଣା, ଏଭଳିଆ ଘଟଣା ଘଟୁଛି। କାରଣ ସମସ୍ତଙ୍କ ଏଇ ଯେଉଁ ଆମର ଏଇ ଓଡ଼ିଶାବାସୀ ବି ବାହାର ଯେକୌଣସି ରାଜ୍ୟରେ ଯେଉଁ ଭଳିଆ ଏଇ ଯେଉଁ ଧାନ କଟା ମେସିନ୍ ଆସୁଛି, ହାଇୱା ମେସିନ୍, ସେମାନେ ଧାନ କାଟି ସାରିଲା ପରେ କାରଣ ଯେଉଁ ରାସ୍ତାକୁ ଉଠୁଛି, ତା ସହିତ କାଦୁଅ ଲାଗିକିରି ଏ ରାସ୍ତାର ଯେଉଁ ବର୍ତ୍ତମାନ ନୂଆ ହେଉ କି ଅଲରେଡ଼ି ଯେଉଁ ନୂଆ ରାସ୍ତା ଏବେ ତିଆରି ହେଇଥିଲା, ବହୁତ ନଷ୍ଟ ହେଇଯାଉଛି। କାରଣ ସାଧାରଣ ଲୋକ ହଇରାଣ ହେଉଛି। କାରଣ ସକାଳେ ଏମିତି ଗୋଟେ ଜଣେ ଏଇ ଯେ ଏଠାର ଲୋକ ଚାରିଛକର ଜଣେ ଏଇଠି ପଡ଼ିଥିଲେ, ତାଙ୍କର ଗୋଡ଼ ହାତ ବହୁତ ଖଣ୍ଡିଆ ହେଇଥିଲା। କାରଣ ଏଠି ଯେଉଁ ପରିସ୍ଥିତି ଉପୁଜିଛି, ସାଧାରଣ ଲୋକଟିଏ ବହୁତ ହଇରାଣ ହେଉଛି। ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି। ଭାଇନା, ଏଇ ଯେଉଁ କାଦୁଅ ପଡ଼ିଛି ରାସ୍ତାରେ,
କାଦୁଅ ସଫା ଆମେ ଯାଇପାରୁନୁ। କାଦୁଅ ତ ଫେର କାଦୁଅ ସଫା ମୁଁ ପଳାନ୍ତାଣି।
ଆଜ୍ଞା, କ'ଣ କେମିତି ଯେଉଁ କାଦୁଅ ପଡ଼ୁଛି, କ'ଣ ଆମେ
ଆଜ୍ଞା, ଗାଡ଼ି, ଧାନ ଗାଡ଼ି ସବୁ ଯାଇକିରି କାଦୁଅ ହଉଛି ଆଉ।
ଆଜ୍ଞା, ବହୁତ ଅସୁବିଧା ସମ୍ମୁଖୀନ।
ବହୁତ ଅସୁବିଧା। ନହେଲେ ଗାଡ଼ି ଆମର ବି ଲୋଡ ଗାଡ଼ି, ଆମେ ନହେଲେ ନେଇକି ପଳାନ୍ତୁ। କାଦୁଅ ଗାଡ଼ି, କାଦୁଅ ଏମିତି ପଡ଼ିକି ଅଛି ଆମର ଛଣି ଜଙ୍ଗ ଯାଙ୍କା କାଦୁଅ।
ଆଜ୍ଞା, ଏପଟେ କହୁଛନ୍ତି ଗୋପ ଯାଏ ବି ଏମିତି ପଡ଼ିକିରି ଅଛି।
ଆଜ୍ଞା, ଗୋପ ଯାଙ୍କା ମୁଁ ଆସିଲାଣି ଗୋପରୁ ନା।
ଗୋପୁର ଆସିଛନ୍ତି। କ'ଣ ଆପଣଙ୍କର ବ୍ୟବସାୟ?
ଆମର ମୁଢ଼ି।
ମୁଢ଼ି। ଏଇ ଯେଉଁ ମୁଢ଼ିକି ଘୋରେଇକି ରଖିଛନ୍ତି ଆପଣ। ବର୍ତ୍ତମାନ ଏପଟେ ଯେଉଁ ରାସ୍ତା ବର୍ତ୍ତମାନ ଏଭଳିଆ ଖରାପ, ସକାଳେ ତ ଏମିତି ଜଣେ ଏମିତି ଗୋଟେ ହଇରାଣ ହେଇଥିଲେ, କାରଣ ପଡ଼ି ଯାଇଥିଲେ। ଆପଣ ବି ଯେଉଁ ଆପଣ ଯେଉଁ ଉପରେ ଆସୁଥିଲେ, ମୁଁ ଯାହା ଦେଖିଲି, ଆପଣ ବି ପଡ଼ିଯାଇ ପାରିବା କଥା, କିନ୍ତୁ ଆପଣ ବଞ୍ଚି ଯାଇଛନ୍ତି। ଖୋଲା କଥା।
ଯାଇପାରୁନୁ ଆମେ, ଆଉ କ'ଣ କରିବୁ?
ଆଜ୍ଞା, ଖୋଲା କଥା। ଭାଇ ଆମର ଯେଉଁ କଥା କହିଲେ, ଭାଇ ସଠିକ୍ କଥାଟି କହିଲେ ମୋତେ। କାରଣ ତାଙ୍କର ମୁଢ଼ି ବ୍ୟବସାୟ, ସେ ବି ହଇରାଣ ହେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଉଛି। କାରଣ ଇଏ ଯେଉଁ ସମସ୍ୟା ଉପୁଜୁଛି, କାରଣ ଆମର ଏଇ ରାସ୍ତା ଏନ୍ଏଚ୍ ହେଉ, ଯେକୌଣସି ସବୁଆଡ଼େ ଘଟଣା ଇଏ ଘଟିଛି। କିନ୍ତୁ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ୟାକୁ କେମିତି ସମାଧାନ ହେବ। ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ। କାରଣ ଇଏ ଭିଡ଼ିଓ କୋଣ ଅନୁକୋଣରେ ପହଞ୍ଚିବା ଦରକାର। ଇଏ ଯେଉଁ ଅସୁବିଧା ହେଉଛି, ସମସ୍ତଙ୍କର ହେଉଛି, ଆମର ଏକୁଟିଆ ନୁହେଁ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।